ଅଭିନେତା ବୈଭବ ସାହୁ ଙ୍କ ଏକାଦଶହ ଅବସରରେ ସ୍ମୃତିଚାରଣ ସଭା। ଭରତପୁର ସ୍ଥିତ ପିଜିଏଲ୍ କଲୋନୀରେ ରହୁଥିବା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ବୃନ୍ଦାବନ ସାହୁଙ୍କ ଏକମାତ୍ର ପୁଅ ଆଲବମ୍ ଅଭିନେତା ବୈଭବ ସାହୁ ବାସୁଙ୍କ ଏକାଦଶାହ ଅବସରରେ ଏକ ସ୍ମୃତିଚାରଣ ସଭା ତାଙ୍କ ଭରତପୁର ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସବୁଦିନ ଟିଭିର ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ସନାତନ ପରିଜା, ଗୁରୁପ୍ରସାଦ ମହାପାତ୍ର, ପ୍ରଯୋଜକ ପଦ୍ମନାଭ ସାହୁ, ସମାଜସେବୀ ତଥା ସବୁଦିନ ଟିଭିର ଅଧ୍ୟକ୍ଷ ହୃଦାନନ୍ଦ ସାହୁ, ଅଭିନେତା ରୁଦ୍ରମନ ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି, ବନ୍ଧୁବାନ୍ଧବ, ପରିବାରବର୍ଗ ଉପସ୍ଥିତ ରହି ସ୍ୱର୍ଗତ ବୈଭବ ଜଣେ ସ୍ନେହୀ, ମେଳାପୀ, ପରୋପକାରୀ ତଥା ଜଣେ ଉଚ୍ଚକୋଟୀର କଳାକାର ଭାବରେ ଓଡ଼ିଆ ଆଲବମ୍ ଜଗତରେ ବେଶ୍ ସୁନାମ ଆଣିଥିଲେ ବୋଲି ମତ ପୋଷଣ କରିଥିଲେ। ଏହି ସ୍ମୃତିଚାରଣ ସଭାକୁ ତାଙ୍କ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି 2 ମିନିଟ୍ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ବୈଭବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
Very kind and loving man. He